ମହାକାଶକୁ ଯିବ ମହିଳା ରୋବଟ। ଗଗନଯାନ ମିଶନରେ ମହିଳା ରୋବଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଇବ ଭାରତ। ଏନେଇ ଶନିବାର ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କୋଭିଡ ମହାମାରୀ ଯୋଗୁଁ ଗଗନଯାନ ପ୍ରୋଜେକ୍ଟ ବିଳମ୍ବିତ ହୋଇଛି। ଏବେ କିନ୍ତୁ ଆମେ ଯୋଜନା କରିସାରିଛୁ। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହାର ପ୍ରଥମ ଟ୍ରାଏଲ୍ ମିଶନ କରାଯିବ। ସବୁଠୁ ବଡ଼ କଥା ହେଲା, ମହାକାଶକୁ ପଠାଇବାଠୁ ଅନ୍ତରୀକ୍ଷ ଯାତ୍ରୀଙ୍କୁ ସେଠାରୁ ଫେରାଇ ଆଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଗନଯାନ ଟ୍ରାଏଲର ଦ୍ୱିତୀୟ ମିଶନରେ ହିଁ ଜଣେ ମହିଳା ରୋବଟ ପଠାଯିବ। ସେ ଅନ୍ତରୀକ୍ଷରେ ସମସ୍ତ ମାନବୀୟ ଗତିବିଧିର ନକଲ କରିବେ। ଆଉ ଯଦି ସବୁକିଛି ଠିକ୍ଠାକ୍ ରହେ, ତାହେଲେ ଆମେ ଆଗକୁ ବଢ଼ିବୁ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।